ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଆମ ରଙ୍ଗ ଓଡ଼ିଆ ଆମ ଢଙ୍ଗ ଓଡ଼ିଆ।
କାର୍ତ୍ତିକ ମାସ ପୁଣ୍ୟ ମାସ ଚାଲିଛି। ଆପଣମାନେ ଜାଣିଥିବେ ଶ୍ରୀ ରାଧାକୃଷ୍ଣଙ୍କର କାହାଣୀ। ଏଇ ମାସରେ ତାଙ୍କୁ ପୂଜା କରାଯାଏ, ଶ୍ରୀ ରାଧାକୃଷ୍ଣଙ୍କୁ ଆଉ ବୃନ୍ଦାବତୀ ଦେବୀଙ୍କୁ। ଏ ମାସ ବହୁତ ଧର୍ମ ଆଉ ଧାର୍ମିକ ମାସ ବୋଲି କୁହାଯାଏ ଯେ ଧର୍ମ ମାସ ହେଲା କାର୍ତ୍ତିକ ମାସ। ଆପଣମାନେ ଜାଣିଛନ୍ତି କି କାହିଁକି ଶ୍ରୀକୃଷ୍ଣ ତାଙ୍କର ବଂଶୀ ଭାଙ୍ଗି ଦେଇଥିଲେ?
ଆପଣମାନେ ଯଦି ଜାଣିନାହାନ୍ତି ତ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣମାନଙ୍କୁ ସବୁ ବୁଝେଇ କହିଦେବି। ମହାଦେବ ଯେମିତି ଡମ୍ବୁରୁ ବିନା ଅଧୁରା, ସେମିତି ଶ୍ରୀକୃଷ୍ଣ ବଂଶୀ ବିନା ଅଧୁରା। ଆପଣ ଜାଣିଥିବେ, ଗୋପୀଙ୍କ ସହିତ ରାସଲୀଳା କରିଲା ବେଳେ ସେ ବଂଶୀ ବଜାଉଥିଲେ ଶ୍ରୀକୃଷ୍ଣ। ଆଉ ଗୋଟେ କଥା ବି, ବଂଶୀ ଯେବେ ବଜାଉଥିଲେ ନା, ରାଧା ତାଙ୍କୁ ସେଇ ବଂଶୀ ଯୋଗୁଁ ଭଲ ପାଉଥିଲେ। ରାଧା ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱର ଶୁଣିଲେ ସବୁ କାମଦାମ ଭୁଲି କରି ଆସି ପହଞ୍ଚି ଯାଆନ୍ତି ଶ୍ରୀକୃଷ୍ଣଙ୍କ ପାଖରେ। ଦ୍ୱାପର ଯୁଗରେ ଯେବେ ଶ୍ରୀକୃଷ୍ଣ ଜନ୍ମ ନେଲେ, ପୁରା ଛୋଟଟେ ଥିଲେ, ବାଲ୍ୟ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ସବୁ ଦେବାଦେବୀ ଆସି ତାଙ୍କୁ ଉପହାର ଦେଲେ ପରିବର୍ତ୍ତନ କରି ବେଶ। କିନ୍ତୁ ଶିବ ଭାବିଲେ କି ମୋ ପାଖରେ ତ କିଛି ନାହିଁ, ମୁଁ କଣ ଦେବି? ତାପରେ ଶିବ ଭାବିଲେ କି ତାଙ୍କୁ ଏମିତି ଗୋଟେ ଜିନିଷ ଦେବି ଯେମିତି ସେ ତାଙ୍କ ପାଖରେ ସବୁଦିନ ପାଇଁ ସେଇ ଜିନିଷଟି ରଖିପାରିବେ। ସିଏ ଭାବିଲେ, ତାଙ୍କ ପାଖରେ ଦଧିଙ୍କର ଅସ୍ଥି ଥିଲା। ସେଇ ଅସ୍ଥିରେ ସେ ବଂଶୀ ତିଆରି କରି ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରିଦେଲେ। ଶ୍ରୀକୃଷ୍ଣଙ୍କୁ ବି ସେଇଟା ବହୁତ ପସନ୍ଦ ଆସିଲା। ସିଏ ତାଙ୍କ ପାଖାପାଖି ରଖିଲେ। ଦଧି ଯିଏ, ତାଙ୍କ ବିଷୟରେ ମୁଁ କହୁଛି, ସିଏ ତାଙ୍କର ଅସ୍ଥି ଦାନ କରିଦେଇଥିଲେ। ଆଉ ତାଙ୍କର ଦାନ କରିଥିବା ଅସ୍ଥିରେ ତିନୋଟି ଧନୁଶର ତିଆରି ହୋଇଥିଲା, ଯାହା ନାଁ ହେଉଛି କି ବିନାକ ଆଉ ଗାଣ୍ଡିବ, ସାରଙ୍ଗ। ଇନ୍ଦ୍ରଙ୍କର ବଜ୍ର ବି ତିଆରି ହୋଇଥିଲା।
ଶ୍ରୀକୃଷ୍ଣ ମଥୁରା ବାହାରିଗଲେ, କାରଣ ମଥୁରା ଗଲେ ହିଁ ତ ଶ୍ରୀକୃଷ୍ଣ ମଥୁରାରେ ତାଙ୍କ ମାମା କଂସକୁ ବଧ କରିବେ। ରାଧା ତାଙ୍କୁ କହିଲେ କି ଶ୍ରୀକୃଷ୍ଣ, ତମେ ମତେ ଛାଡି ଯାଇପାରିବନି।
ଶ୍ରୀକୃଷ୍ଣ କହିଲେ କି ରାଧା, ମୋର ଯିବା ବହୁତ ଜରୁରୀ, ତେଣୁକରି ମୁଁ ଯିବି। ତମେ ମତେ ସ୍ମରଣ କଲେ ମୁଁ ତମ ପାଖରେ ଆସି ପହଞ୍ଚିଯିବି। ରାଧା କହିଲେ କି ହଉ ଶ୍ରୀକୃଷ୍ଣ, ଆପଣ ଯାଆନ୍ତୁ, କିନ୍ତୁ ମୋର ଶେଷ ସମୟରେ ତମେ ମୋ ପାଖରେ ଆସି ରହିବ। ମୋର ପ୍ରାଣ ତ୍ୟାଗ କଲା ବେଳେ ତମେ ମୋ ଆଖି ଆଗରେ ଥିବ। ଶ୍ରୀକୃଷ୍ଣ ତଥାସ୍ତୁ କରି ସେଇଠାରୁ ଚାଲିଗଲେ ଆଉ ଯାଇ ପହଞ୍ଚିଲେ କି ମଥୁରାରେ। ତାଙ୍କ ମାତାଶ୍ରୀ ସେତେବେଳେ ଥିଲେ ସେଇ ମଥୁରାରେ ବନ୍ଦୀ ହୋଇକରି, ଆଉ ତାଙ୍କ ପିତା ବି ବନ୍ଦୀ ହୋଇ ରହିଥିଲେ। ସେ ତାଙ୍କ ପିତା ମାତାଙ୍କୁ ମୁକୁଳେଇଲେ ଆଉ କଂସକୁ ବଧ କରିଲେ। ସେଇଠାରେ ତାଙ୍କର ନଗର ସ୍ଥାପନା କରିଲେ। ରୁକ୍ମିଣୀକୁ ବିବାହ ସେଇଠାରେ ହିଁ କରିଦେଲେ ସେଇ ଶ୍ରୀକୃଷ୍ଣ ସ୍ଥାପନା କଲେ ଦ୍ୱାରିକା ନଗରୀ। ତାପରେ ମହାଭାରତ ଯୁଦ୍ଧ ହେଲା। ଏମିତି ଏମିତିରେ ରାଧା ବି ତାଙ୍କର ବିବାହ କରିନେଲେ। ଆଉ ତାଙ୍କର ମନରୁ ସେ ଶ୍ରୀକୃଷ୍ଣଙ୍କୁ ଭୁଲେଇ ପାରୁନଥିଲେ, ତାଙ୍କ ମନରୁ ସେ ଜମା କାଢି ପାରୁନଥିଲେ। ରାଧା ଯେବେ ବୁଢୀ ହୋଇଗଲେ, ସେତେବେଳେ ବୃଦ୍ଧାବସ୍ଥାରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଆଉ ତାଙ୍କର ସବୁ ରାଧା ନୀତି ନିୟମରେ ସବୁ କିଛି ତାଙ୍କର କର୍ମ କରିଚାଲିଲେ। ଶ୍ରୀକୃଷ୍ଣ ତାଙ୍କର ମୃତ୍ୟୁ ସମୟରେ ଆସି ତାଙ୍କ ପାଖରେ
ପର୍ଯ୍ୟନ୍ତ ଶ୍ରୀ ରାଧା ତାଙ୍କ ଦେହରେ ଲୀନ ହୋଇଯାଇନଥାନ୍ତି ଶ୍ରୀକୃଷ୍ଣଙ୍କ ଦେହରେ, ସେଇ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଏମିତି ବଂଶୀ ବଜାଇ ଚାଲିଲେ। ଭାଗବତରେ ଲେଖା ହେଇଛି କି ଏହି ବଂଶୀ ସ୍ୱର ବହୁତ ମଧୁର ଥିଲା। ଶ୍ରୀ ରାଧା ତାଙ୍କର ଦେହ ପ୍ରାଣ ତ୍ୟାଗ କରିଲେ ଆଉ ଶ୍ରୀକୃଷ୍ଣଙ୍କ ଦେହରେ ଲୀନ ହୋଇଯାଇଥିଲେ। ଆପଣମାନେ ଜାଣିଥିବେ, ପ୍ରେମ ବହୁତ ଅମର ଆଉ ଅତୁଟ, ବହୁତ ମଣିଷମାନଙ୍କୁ ପାଗଳ କରିଯାଇଥାଏ। ସେମିତି ଶ୍ରୀ ଭଗବାନଙ୍କୁ ବି ଶ୍ରୀ ରାଧାଙ୍କର ପ୍ରେମ ବହୁତ ପାଗଳ କରିଦେଇଥିଲା। ତାଙ୍କୁ ଛାଡ଼ିକି ଯିବାଟା ସେ ସହ୍ୟ କରିପାରିଲେନି। ସେଇ ପ୍ରିୟ ବଂଶୀକୁ ସେ ଦିଖଣ୍ଡ କରି ଫୋପାଡ଼ି ଦେଲେ,
ଲତା ବୁଦା ମୂଳକୁ ଫୋପାଡ଼ି ଦେଲେ ବଂଶୀକୁ ଦିଖଣ୍ଡ କରି। ଆପଣମାନେ ଆଜି ଜାଣିଲେ କି ଅତି ପ୍ରିୟ ବଂଶୀକୁ ଶ୍ରୀକୃଷ୍ଣ କାହିଁକି ଭାଙ୍ଗିଦେଲେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିଦେବେ। Thank you for watching.